ଏହାର ପ୍ରଥମ ଭାଗର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ମଧୁଲତା କାରଣ ପଚାରିବାରୁ ମନୋଜ ଚୁପ୍ ରହିଲା। ମନୋଜର ନୀରବତା ମଧୁଲତା ପାଇଁ ଚିନ୍ତାର କାରଣ ସାଜିଲା। ମଧୁଲତା ବାରମ୍ବାର ପଚାରିବାରୁ ମନୋଜ କହିବା ପାଇଁ ବାଧ୍ୟ ହେଲା ଯେ ମନୋଜ ସମ୍ପର୍କ ରଖିବା ପାଇଁ ଅସମର୍ଥ। ଏହା ଶୁଣି ମଧୁଲତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମଧୁଲତା ନୀରବ ରହିପାରିଲା ନାହିଁ। ସେ ମନୋଜକୁ କହିଲା, ଯଦି ତୁମେ ଅସମର୍ଥ ତେବେ ମୋତେ ବାହା ହେଲ କାହିଁକି? ତୁମେ ମୋତେ ଧୋକା ଦେଇଛ। ତୁମେ ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛ। ତୁମେ ମୋର ସବୁ ସୁଖକୁ ମୋ ଠାରୁ ଛଡ଼େଇ ନେଇଛ। ଏବେ ମୁଁ କ'ଣ କରିବି? ଏହା ଶୁଣି ମନୋଜ ଉତ୍ତର ଦେଲା, ମୋ ପାଖରେ ଏତେ ଧନ ସମ୍ପତ୍ତି ଅଛି, ଏତେ ଟଙ୍କା ଅଛି, ଏସବୁ ବି ତ ତୁମର। ଏସବୁର ମାଲିକାଣୀ ହେଉଛ ତୁମେ। ତୁମେ ଏହିସବୁ ଧନ ସମ୍ପତ୍ତି ଯେମିତି ଚାହିଁବ ସେମିତି ଏନ୍ଜୟ କରିବ। ଏହା ଶୁଣି ମଧୁଲତା କହିଲା, ତୁମେ କେବେ ସ୍ତ୍ରୀର ମନ ବ୍ୟଥା ବୁଝିପାରିବ ନାହିଁ ମନୋଜ। ସ୍ତ୍ରୀ କେବଳ ଧନ ସମ୍ପତ୍ତିର ସୁଖ ଚାହେଁନା। ସ୍ତ୍ରୀ ଧନ ସମ୍ପତ୍ତିର ସୁଖ ସହିତ ସମ୍ବନ୍ଧର ସୁଖ ମଧ୍ୟ ସମାନ ଭାବରେ ଚାହିଁଥାଏ। ଏହି ଘଟଣା ପରେ ମଧୁଲତା ଅଧିକାଂଶ ସମୟ ମାନସିକ ଚାପଗ୍ରସ୍ତ ଅନୁଭବ କରୁଥାଏ। ସେ ନିଜର ଆବଶ୍ୟକ କାହାକୁ କହିପାରୁନଥାଏ କି ନିଜ ସହିତ ଘଟିଥିବା ଅଘଟଣକୁ ମଧ୍ୟ କାହାଠାରେ ପ୍ରକାଶ କରିପାରୁନଥାଏ। ଦିନେ ମନୋଜର ମ୍ୟାନେଜର ଶାନ୍ତନୁ ମନୋଜ ସହିତ ବିଜନେସ୍ ବିଷୟରେ ଆଲୋଚନା କରିବା ପାଇଁ ମନୋଜର ଘରକୁ ଆସିଥିଲା। ମନୋଜ ଓ ଶାନ୍ତନୁର ଆଲୋଚନାକୁ ମଧୁଲତା ଅନ୍ୟ ଗୋଟିଏ କୋଠରୀରେ ରହି ଶୁଣୁଥିଲା। ଶାନ୍ତନୁ ଗୋଟିଏ ପାର୍ଟିଠାରୁ 31 କୋଟି ଟଙ୍କାର ବିଜନେସ୍ ଡିଲ୍ ଆଣିଥିଲା। ଯଦି ଏହି ଡିଲ୍ ମନୋଜର କମ୍ପାନୀକୁ ମିଳେ ତେବେ ମନୋଜ ପାଇଁ ଫାଇଦା ହେବ ବୋଲି ମ୍ୟାନେଜର ଶାନ୍ତନୁ ଜଣାଇଥିଲା। ତେବେ ଏହି ଡିଲ୍ ପ୍ରସ୍ତାବରେ ମନୋଜ ବହୁତ ଖୁସି ହୋଇଗଲା ଏବଂ ଏଥିପାଇଁ ସେ ଶାନ୍ତନୁକୁ ଏଥିରୁ 10% ମିଳିବ ବୋଲି ମନୋଜ ଘୋଷଣା କଲା। ଏପଟେ ମଧୁଲତା ଶାନ୍ତନୁର ରୂପରେ ବଶୀଭୂତ ହୋଇଗଲା। ଶାନ୍ତନୁର ସୁନ୍ଦର ଚେହେରା, ବଳିଷ୍ଠ ଶରୀର ଏବଂ ମ୍ୟାନେଜର ପୋଷ୍ଟ ପାଇଁ ମଧୁଲତା ନିଜ ମନ ଶାନ୍ତନୁକୁ ଦେବା ପାଇଁ ସ୍ଥିର କଲା। ସେହିଦିନ ମନୋଜ ଶାନ୍ତନୁ ସହିତ ଅଫିସ ଯିବା ପାଇଁ ସ୍ଥିର କରିବାରୁ ସେ ଗାଧୋଇବା ପାଇଁ ବାଥରୁମକୁ ଗଲା। ଏହି ମୌକା ଦେଖି ମଧୁଲତା ନିଜ ମନ କଥା ଶାନ୍ତନୁକୁ କହିଲା ଯେ ସେ ଶାନ୍ତନୁକୁ ଭଲ ପାଏ। ଶାନ୍ତନୁ ଥିଲା ଅବିବାହିତ। ତାର ମଧ୍ୟ କୌଣସି ଆପତ୍ତି ନଥିଲା। ହଁ, କିନ୍ତୁ କେବଳ ଗୋଟିଏ ଭୟ ଥିଲା ମନୋଜ। କିଛି ଦିନ ଏମିତି ମନୋଜର ଅନୁପସ୍ଥିତିରେ ଶାନ୍ତନୁର ମନୋଜ ଘରକୁ ଯିବା ଆସିବା ଲାଗି ରହିଥାଏ। ଏହି କଥା ପଡ଼ିଶାମାନଙ୍କୁ ଅପ୍ରୀତିକର ଲାଗିଲା, ଯାହାର ଫଳସ୍ୱରୂପ ମଧୁଲତା ଶାନ୍ତନୁକୁ ବିବାହ ପାଇଁ ପ୍ରସ୍ତାବ ଦେଲା। ଏଥିରେ ଶାନ୍ତନୁ ମଧ୍ୟ ରାଜି ହେଲା, କାରଣ ଶାନ୍ତନୁର ଆସକ୍ତି ମଧ୍ୟ ମଧୁଲତା ପ୍ରତି ବଢ଼ିଯାଇଥିଲା। ତେଣୁ ସେମାନେ ଦୁହେଁ ବିବାହ କଲେ। ଏହି କଥା ଯେତେବେଳେ ମନୋଜ ଜାଣିପାରିଲା, ସେ ତୁରନ୍ତ ଶାନ୍ତନୁକୁ ନିଜ କମ୍ପାନୀରୁ ବହିଷ୍କୃତ କଲା। ଶାନ୍ତନୁ ହାଇ କ୍ୱାଲିଫାଏଡ଼୍ ଥିବାରୁ ସେ ଅନ୍ୟ ଜାଗାରେ ଚାକିରି ମଧ୍ୟ ପାଇଗଲା। ମଧୁଲତା ନିଜର ଧନ ସମ୍ପତ୍ତିର ସୁଖ ସହିତ ଶାନ୍ତନୁର ସୁଖ ମଧ୍ୟ ପ୍ରାପ୍ତ କରୁଥିଲା। ମଧୁଲତା ଶାନ୍ତନୁକୁ ପାଇ ବହୁତ ଖୁସି ଅନୁଭବ କଲା, କାରଣ ସେ ନିଜର ଖୁସି ଶାନ୍ତନୁଠାରୁ ପ୍ରାପ୍ତ କରୁଥିଲା। ଦୁହେଁ ଜୀବନକୁ ଖୁସିରେ କାଟିଲେ। କିନ୍ତୁ ସମୟ କେତେବେଳେ କ'ଣ କରେ ତାହା କାହାକୁ ଜଣା ନାହିଁ। ଯେଉଁ କମ୍ପାନୀ ଶାନ୍ତନୁକୁ ଚାକିରି ଦେଇଥିଲା, ସେ କମ୍ପାନୀ ଶାନ୍ତନୁର ପୂର୍ବ ଘଟଣା ବିଷୟରେ ଜାଣିପାରି ଶାନ୍ତନୁର ଚରିତ୍ର ଉପରେ ପ୍ରଶ୍ନ ଉଠିଲା। ଯେଉଁ କମ୍ପାନୀ ଶାନ୍ତନୁକୁ ଚାକିରି ଦେଇଥିଲା, ଶାନ୍ତନୁକୁ ସେହି ଚାକିରିରୁ ବହିଷ୍କୃତ କରିଦେଲା। ଶାନ୍ତନୁର ପୂର୍ବ କର୍ମ ପାଇଁ ତାକୁ ଅନ୍ୟ କୌଣସି ଜାଗାରେ ଚାକିରି ମିଳୁନଥିଲା। ଏହିଭଳି ଭାବରେ ଶାନ୍ତନୁ ଅନେକ କମ୍ପାନୀରୁ କେବଳ ରିଜେକ୍ସନ୍ ହିଁ ପାଇଲା। ଏହିଭଳି ଭାବରେ ଚାକିରି ନ ପାଇବାରୁ ଶାନ୍ତନୁ ଓ ମଧୁଲତା ଆର୍ଥିକ ସଙ୍କଟର ଶିକାର ହେଲେ। ଶାନ୍ତନୁ ଦିନ ମଜୁରିଆରେ ଯେତିକି ଅର୍ଥ ଅର୍ଜନ କରୁଥିଲା, ସେଥିରେ କେବଳ ଦୁଇ ଓଳି ହିଁ ସେମାନେ ଖାଇପାରୁଥିଲେ। ସେଥିରୁ ମଧୁଲତାର ଏନ୍ଜୟମେଣ୍ଟ ଖର୍ଚ୍ଚ ବଳିବା ବହୁତ କଷ୍ଟ। ମଧୁଲତା ପାଇଁ ଏହିଭଳି ଜୀବନ ନର୍କ ସମାନ ହୋଇପଡ଼ିଲା। ଦୁହେଁ ଅଧିକାଂଶ ସମୟ ଚାପଗ୍ରସ୍ତ ହୋଇ ରହିଲେ। ଅଧିକାଂଶ ସମୟ ଦୁହିଁଙ୍କ ମଧ୍ୟରେ ଆର୍ଥିକ ଅଭାବ ପାଇଁ ଦୋଷାରୋପ ଦୁହେଁ ଦୁହିଁଙ୍କୁ କରୁଥାନ୍ତି। କିଛି ଦିନ ମଧ୍ୟରେ ଦୁଇ ଜଣଙ୍କ ମଧ୍ୟରେ ମନମତାନ୍ତର ମଧ୍ୟ ହେଲା ଓ ଦୁହେଁ ଅଲଗା ହୋଇଗଲେ। ଏହିଭଳି କର୍ମ ପାଇଁ ମଧୁଲତା ନିଜ ଘରକୁ ମଧ୍ୟ ଯିବା ପାଇଁ ନିଜେ ହିଁ ରାସ୍ତା ବନ୍ଦ କରିଦେଇଥିଲା। ସେ ଏବେ ଏକା। ସେ କ'ଣ କରିବ କିଛି ଜାଣିପାରୁନଥିଲା ଏବଂ ସେ କ'ଣ ଭାବିଥିଲା ଏବଂ କ'ଣ ଘଟିଲା ତା ସହିତ। ଅଧିକାଂଶ ସମୟ ମଧୁଲତା ଚାପଗ୍ରସ୍ତ ରହିବାରୁ ସେ ଏବେ ପାଗଳୀ ହୋଇଯାଇଛି।